ଯୁବ ସମାଜସେବୀ ସନ୍ତୋଷ ଘଡେ଼ଇ ର ସ୍ମୃତି ସଭା ଅନୁଷ୍ଠିତ। ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ଗଗନତୁଳି ପଞ୍ଚାୟତ ତୁଡ଼ିଗଢ଼ିଆ ଅନ୍ତର୍ଗତ ତେନ୍ତୁଳିଆପଡ଼ା ଗ୍ରାମଠାରେ ଆଜି ତାଙ୍କ ବାସଭବନରେ ସ୍ମୃତି ସଭା ଅନୁଷ୍ଠିତ ହୋଇଥିବା ଦେଖିବାକୁ ମିଳିଥିଲା। ସବୁବେଳେ ଶୋକ ଦୁଃଖର ବିପଦର ବନ୍ଧୁ ହୋଇ ସମସ୍ତଙ୍କ ପାଖରେ ଛିଡ଼ା ହୋଇ ଆସୁଥିଲେ ଏହି ସମାଜସେବୀ ସନ୍ତୋଷ ଘଡେ଼ଇ। ସବୁ କ୍ଷେତ୍ରରେ ଗଛ ଲଗାଇବା, ବଜାରରେ ଜଳଦାନ, ରକ୍ତ ଦେବା, ଶବଦାହ ଅନୁଷ୍ଠାନର ସବୁ କାର୍ଯ୍ୟକ୍ରମର ଉପସ୍ଥିତ ରହି ସବୁ ଜାଗାରେ ଏକ ଅଞ୍ଚଳରେ ବିପଦର ବନ୍ଧୁ ଭାବେ ଘରେ ଘରେ ପରିଚିତ ସମାଜସେବୀ ସନ୍ତୋଷ ଘଡେ଼ଇ। ଉଚ୍ଚ ରକ୍ତଚାପ ଯୋଗୁଁ ମଙ୍ଗଳବାର ରାତିରେ ଭୁବନେଶ୍ୱର ସ୍ଥିତ ଘରୋଇ ହସ୍ପିଟାଲରେ ମୃତ୍ୟୁ ଘଟିଥିଲା। ଆଜିକୁ 11 ଦିନ ହେବ ସନ୍ତୋଷ ଘଡେ଼ଇ ମୃତ୍ୟୁକୁ ନେଇ ଆଜି ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ଦେଇଥିବା ଦେଖିବାକୁ ମିଳିଥିଲା। ଡାଲଙ୍ଗ ସରପଞ୍ଚ ଅଜୟ କୁମାର ନାୟକ, ପୂର୍ବତନ ସରପଞ୍ଚଙ୍କ ସ୍ୱାମୀ ପଦ୍ମଲୋଚନ ସେଠୀ, ପୂର୍ବତନ ସମିତି ସଭ୍ୟ ମନୋଜ କୁମାର ଜେନା, ଗଗନଧୂଳି ସରପଞ୍ଚ ମଦନ ମୋହନ ସାହାନ୍ତରା, ପୂର୍ବତନ ସରପଞ୍ଚ କରୁଣାକର ଜେନା, ସମାଜସେବୀ ବସନ୍ତ କୁମାର ସାହୁ, ସାଙ୍ଗସାଥୀ ରମାକାନ୍ତ ପାଢ଼ୀ, ଶଙ୍କର୍ଷଣ ବାରିକ, ଅନିଲ କୁମାର ପାଣିଗ୍ରାହୀ, ଲମ୍ବୋଦର ପାଣ୍ଡିଆ, ସଞ୍ଜୟ କୁମାର ବେହେରା, ଶୋକ ସନ୍ତପ୍ତ ସାଙ୍ଗସାଥୀ, ବନ୍ଧୁ ଓ ପରିବାରଜନ ଏବଂ ବରିଷ୍ଠ ସାମ୍ବାଦିକ ନିହାର ରଞ୍ଜନ ପାଢ଼ୀ ପ୍ରମୁଖ ଯୋଗଦେଇ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ଦେଇଥିଲେ।
ଥିବା ଅବସ୍ଥାରେ ସେ ଯେତେ ଭଲ କାମ କରିଥାଏ, ଯେତେ ତାର ଭଲ ଗୁଣ ଥାଏ।
ପ୍ରସିଦ୍ଧ ଜଗତ ଜଗନ୍ନାଥଙ୍କ ପାଖରେ ମୁଁ ମିନତି କରିବା ସଙ୍ଗେ ସଙ୍ଗେ ଆଜିର ଏଇ ସଭାରେ ସଭାପତିତ୍ୱ କରୁଥିବା ମୋର ପୂଜ୍ୟ ବଡ଼ ଭାଇ ଶ୍ରୀଯୁକ୍ତ ସୁଦାମ ଚରଣ ସାହୁ ମହୋଦୟ ଏବଂ
ପରିବାର ବର୍ଗବୃନ୍ଦ ଏବଂ ସାଙ୍ଗସାଥି, ତତ୍ସହିତ ଆମ ସମାଜରେ ଉପସ୍ଥିତ ବ୍ରାହ୍ମଣ ମହାସଭାର ମହାମାନବମାନେ ଉପସ୍ଥିତ ଅଛନ୍ତି, ସେମାନଙ୍କୁ ମୋର ଆନ୍ତରିକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ସନ୍ତୋଷ ନାଁଟା ତାର ସନ୍ତୋଷ, ସେ ତା ଜୀବନରେ ସବୁ ପ୍ରକାର ସନ୍ତୋଷ ଲାଭ କରିସାରିଛି ମୋ ଜାଣିବାରେ। ଆଉ କିଛି ତାର ବାକି ନଥିଲା, ଯୋଉଥିପାଇଁ ସେ ଆମକୁ ଛାଡ଼ିକି ଆରପାରିକୁ ପଳେଇଲା। ଯାହା ବି ହଉ, ସେଟା ଆମ ହାତର କଥା ନୁହଁ, ସେ ଉପରବାଲାର କଥା। ସେଥିପାଇଁ ସନ୍ତୋଷ, ସେ ସନ୍ତୋଷରେ ରହୁ, ସନ୍ତୁଷ୍ଟ ହେଇକି ରହୁ, ଆରପାରିରେ ରହୁ, ବହୁତ ଖୁସିରେ ରହୁ, ଏତିକି ମୋର ପ୍ରାର୍ଥନା। ଏବଂ ମୋ ସହିତ ମୋର ଏଇ ସାଙ୍ଗସାଥି ଏବଂ ସାଧାରଣ ଲୋକମାନଙ୍କର ମୋର ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛୁ, ସେ ଆରପାରିରେ ସେମିତି ସନ୍ତୋଷରେ ଥାଉ ଏବଂ ଖୁସିରେ ଥାଉ। କିନ୍ତୁ ଏତିକି ଦୁଃଖ ଦେଉଛି ଯେ ତାର ଆମେ ଜାଣିବାର ସେ ଯିବାର ସମୟଟା ନଥିଲା।
ସମ୍ମାନୀୟ ଆଜିର ସ୍ମୃତିଚାରଣ ସଭାର ସଭାପତି, ଉପସ୍ଥିତ ଭଦ୍ରବ୍ୟକ୍ତି, ଗ୍ରାମବାସୀ, ଶୁଭେଚ୍ଛୁ ଏବଂ ପରିବାର ବର୍ଗ ସମସ୍ତଙ୍କୁ ମୁଁ ମୋ ତରଫରୁ କୃତଜ୍ଞତା ଜଣାଉଛି ଏବଂ ବଡ଼ମାନଙ୍କୁ ତଥା ସମସ୍ତଙ୍କୁ ପ୍ରଣାମ, ଶ୍ରଦ୍ଧା। ଯେ ଜଣେ ମଣିଷ ସେ
ଯେଉଁ ପ୍ରକାର ସମସ୍ୟା ହେଇଛି ପହଞ୍ଚିଛି, ଯାହା ହଉ, ଜଗନ୍ନାଥଙ୍କ ମୁଁ ପ୍ରାର୍ଥନା କରିବି ବାପାଙ୍କୁ, ମାଙ୍କୁ, ତାଙ୍କର ଚାରି ପିଲା, ସ୍ତ୍ରୀ, ବନ୍ଧୁବାନ୍ଧବ, ପରିବାର ବର୍ଗମାନଙ୍କୁ ଅଶେଷ ଭଗବାନ ଧୈର୍ଯ୍ୟ ଦିଅନ୍ତୁ। ସେ ଧୈର୍ଯ୍ୟ ଭଗବାନ ଶ୍ରୀ ଜଗନ୍ନାଥଙ୍କ ପ୍ରାର୍ଥନା କରିବି ଯେ ମଣିଷ ହେଲେ ବି ଯଦି ଭଗବାନ ହେଲେ ବି ଯଦି ମଣିଷ
ଜଣେ ସାହସୀ ଏବଂ ଯେକୌଣସି ସମାଜ
ବାଲେଶ୍ୱର ଜିଲ୍ଲାରୁ ଦେବାଶିଷ ଦାସଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।